Hello and welcome to all the aspirants ଯେଉଁମାନେ ବି SSC CGLର ଏକ୍ଜାମିନେସନ୍ ଦେଉଛନ୍ତି। ଆଜି ଦେଖନ୍ତୁ 4 ନଭେମ୍ବର। ତ ଆଜି ମୁଁ ଯାହା ବି କ୍ୱେଶ୍ଚନ୍, ଜେନେରାଲ୍ ଆୱେରନେସ୍ର ଯାହା ବି କ୍ୱେଶ୍ଚନ୍ ଆପଣଙ୍କର ପଚାରିଛି ଏକ୍ଜାମ୍ରେ, ସେସବୁ ଡିସ୍କସନ୍ କରିବି। ଯେହେତୁ ଏସବୁ ମେମୋରି ବେସ୍ କ୍ୱେଶ୍ଚନ୍ ଅଛି, ତେଣୁ ୟାକୁ କଲେକ୍ଟ କରିବା ବି ସୁବିଧା ହେଇଛି, ତେଣୁ ମୁଁ ନେଇ ଆସିଛି ଏ ଭିଡ଼ିଓ। ରେଷ୍ଟ ଅଫ୍ ଯାହା ବି ମ୍ୟାଥମେଟିକ୍ସର, ରିଜନିଂର, ଇଂଲିଶର କ୍ୱେଶ୍ଚନ୍, ତାକୁ ଆଣିପାରିନି। ଆପଣମାନଙ୍କ ପାଖରେ ଯଦି ଆଭେଲେବଲ୍ ଅଛି, ମନେ ଅଛି କିଛି କ୍ୱେଶ୍ଚନ୍, ତେବେ ଆପଣମାନେ କମେଣ୍ଟରେ ମୋତେ ଜଣାନ୍ତୁ। ମୋ ପାଖରେ ଯଦି ଆନ୍ସର୍ ଆଭେଲେବଲ୍ ରହିବ, ମୁଁ ଆପଣମାନଙ୍କୁ ଜଣାଇବି। ଆଣ୍ଡ ଖାଲି ମୋ ପାଖରେ ନୁହେଁ, ଯେତିକ ବି ପିଲା ଏକ୍ଜାମ୍ ଦେଇଛନ୍ତି, ଆମ ଚ୍ୟାନେଲ୍ ଗୋଟେ କମ୍ୟୁନିଟି। ଖାଲି ଏଠି ମୁଁ ଭିଡ଼ିଓ ଅପଲୋଡ଼ କରୁଛି କିମ୍ବା ମୋର କମେଣ୍ଟଟା ମ୍ୟାଟର୍ କରୁନି। ଆପଣମାନଙ୍କର ଆକ୍ଟିଭ୍ ପାର୍ଟିସିପେସନ୍ ଦରକାର। ଆଉ ଏଇ କମ୍ୟୁନିଟିରେ ଆପଣମାନେ ନିଜେ ଜାଣିପାରିବେ ଯେ ପିଲାମାନଙ୍କର ଆନ୍ସର୍ କେମିତି ଅଛି ଆଣ୍ଡ କଟ୍ ଅଫ୍ କେତେ ଯିବ, ପିଲାମାନେ କେତେ ଆଟେମ୍ପ୍ଟ ନେଇଛନ୍ତି, ଏସବୁ ଜିନିଷ ଆପଣ ନିଜ ଭିତରେ ଡିସ୍କସନ୍ କରିକି ଜାଣିପାରିବେ। ତେଣୁ କମେଣ୍ଟ ସେକ୍ସନରେ ଆପଣ ଲେଖିକି ଜଣାଇବେ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍, ପଣ୍ଡିତ ବିରଜୁ ମହାରାଜ ରିଲେଟେଡ୍ ଟୁ କେଉଁ ଡାନ୍ସ ସାଙ୍ଗରେ? କଥକ ଡାନ୍ସ ସାଙ୍ଗରେ ସେ ରିଲେଟେଡ୍। ତ ସେ କଥକ ଡାନ୍ସର ଥିଲେ ବିରଜୁ ମହାରାଜ। Battle of Chanderi was between କାହା କାହା ଭିତରେ ହେଇଥିଲା? ତ ବାବର ଆଣ୍ଡ ରାଜପୁତଙ୍କ ଭିତରେ ହେଇଥିଲା, 1528ରେ ହେଇଥିଲା। Unit of coulomb per second ଏଇଟା is the physical quantity of କାହାର ନା କରେଣ୍ଟର। ତାପରେ ଦେଖନ୍ତୁ, ତାପରେ ଏଇଟା ମ୍ୟାଚ୍ କରିବା ପାଇଁ ଦେଇଛି ଏଇଟା। What is the timing of FIBA? ତ FIBA means Federation of Basketball Association। ତାର ଡ୍ୟୁରେସନ୍ ଅଫ୍ ଗେମ୍ ହେଉଛି 40 ମିନିଟ୍, ଯେଉଁଠିକି 10 ମିନିଟ୍ ଅଫ୍ ଚାରିଟା କ୍ୱାର୍ଟର ଥାଏ ତାର। Appointment of judges is mentioned in which article? ତ ଯେଉଁ ଆମର ହାଇକୋର୍ଟର ଜଜେସ୍ ମାନଙ୍କର ଆପଏଣ୍ଟମେଣ୍ଟ କେଉଁଥିରେ ମେନସନ୍ ହେଇଥାଏ? ଆର୍ଟିକଲ୍ 127ରେ, ସରି। ତ ଆପଏଣ୍ଟମେଣ୍ଟ ଅଫ୍ ଏଡହକ୍ ଜଜ୍ଙ୍କର ତାଙ୍କର କେତେ ନମ୍ବର ଆର୍ଟିକଲରେ ମେନସନ୍ ହେଇଛି? ତ ସେଇଟା 127ରେ ମେନସନ୍ ହେଇଛି। Bhoodan riot in 1951 was headed by? ତ ଭୂଦାନ ରିଅଟ୍ କାହା ଦ୍ୱାରା ହେଡ଼୍ ହେଇଥିଲା ନା ବିନୋବା ଭାବେ। ତାପରେ ଦେଖନ୍ତୁ, ଗଙ୍ଗୋର ଫେଷ୍ଟିଭାଲ ସେଲିବ୍ରେଟେଡ୍ ଇନ୍ କେଉଁ ଷ୍ଟେଟ୍ରେ ହୁଏ? ରାଜସ୍ଥାନରେ ଗଙ୍ଗୋର ଫେଷ୍ଟିଭାଲ ହୁଏ। Fundamental duties added in 42nd amendment by which committee? କେଉଁ କମିଟିର ରେକମେଣ୍ଡେସନରେ 42nd amendment ହେଇଥିଲା? ତ ସ୍ୱରଣ ସିଂ committee. Area covered by river Godavari is what percent of geographical area of India? ତ ତାର କେତେ ପରସେଣ୍ଟ, ଗୋଦାବରୀର ଯେଉଁ ସରାଉଣ୍ଡିଂରେ ଯେତିକ ବି ଏରିଆ କଭର ହେଇକି ଅଛି, କେତେ ପରସେଣ୍ଟ ଇଣ୍ଡିଆର? 10%. A Suitable Boy written by whom? କାହାଙ୍କ ଦ୍ୱାରା ଲେଖା ହେଇଛି ନା ବିକ୍ରମ ସେଠ। ଏ ସୁଇଟେବଲ୍ ବୟ, ଏଟାର ଗୋଟେ ଆପଣ ଦେଖିବେ ୱେବ୍ ସିରିଜ୍ ବି ଅଛି, ନେଟଫ୍ଲିକ୍ସରେ ଚେକ୍ ବି କରିପାରିବେ। It was good and ତାର ପାର୍ଟ 2 ବି ବୋଧେ ଆସିବ। ତ ତାପରେ ଦେଖନ୍ତୁ, in which fruit malic acid found? ତ ଏଇଟା ବହୁତ ସିମ୍ପଲ୍ କ୍ୱେଶ୍ଚନ୍। ଆପଲ୍ରେ ମ୍ୟାଲିକ୍ ଏସିଡ୍ ଦେଖିବାକୁ ମିଳେ। ଆପଣ ସମସ୍ତେ ଯେଉଁ ଯେଉଁ ଏସିଡ୍ ମିଳିବାକୁ, ଯେମିତି ଭିନେଗାରରେ ହେଉ କିମ୍ବା ଆପଣଙ୍କର ଆଣ୍ଟରେ ହେଉ, ପିମ୍ପୁଡ଼ି ଜନ୍ଦାରେ ହେଉ ଆଉ କିମ୍ବା ଗ୍ରେପ୍ସରେ ହେଉ, ଏସବୁର ଯାହା ବି ଏସିଡ୍ ଦେଖିବାକୁ ମିଳେ, ସେଗୁଡ଼ା ସବୁ ମନେ ରଖିଥିବେ। ବହୁତ ଅଳ୍ପ ଅଛି ଆଣ୍ଡ କ୍ୱେଶ୍ଚନ୍ ସେଥିରୁ ଦେଖନ୍ତୁ ଯେମିତି ଆସିଯାଉଛି, ତେଣୁ ଇଜି ହେବ ବି ମନେ ରଖିବାକୁ, ଆଟେମ୍ପ୍ଟ କରିବାକୁ ବି ସୁବିଧା ହେବ ଆପଣଙ୍କୁ। In alkali earth metal, how many valence electron are present? ତ two valence electron are present. Alkali earth ମେଟାଲରେ ଦୁଇଟା ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ଥାଏ। Bichhua ya Nath Puja celebrated in which state? ତ ଆସାମରେ ସେଲିବ୍ରେଟ୍ କରାଯାଏ ବିଛୁଆ ୟା ନାଥ ପୂଜା। Which is wrong? ୟା ଭିତରୁ କେଉଁଟା ରଙ୍ଗ? ଯେଉଁଠିକି ପଟାସିୟମର PO ଦେଇଛି, ସେଟା ହେବନି। ପଟାସିୟମର ତାର ସିମ୍ବଲ ହେଉଛି K। When first emergency was declared? First emergency କେବେ ଡିକ୍ଲେୟାର ହେଇଥିଲା? 1962ରୁ 1968। Green Revolution was introduced in କେତେ ମସିହାରେ ହେଇଥିଲା? 1960 to 1970.
Single citizenship taken from କାହା ପାଖରୁ ନିଆଯାଇଛି? ୟୁନାଇଟେଡ୍ କିଙ୍ଗଡମ୍ ପାଖରୁ ସିଙ୍ଗଲ ସିଟିଜେନସିପ୍ ନିଆହେଇଛି। ଡୁଏଲ୍ ସିଟିଜେନସିପ୍ USA ପାଖରେ ଅଛି। ତାପରେ ଦେଖନ୍ତୁ, in India judiciary system is of multi judiciary. ଏଠି ଇଣ୍ଡିଆରେ କି ପ୍ରକାର ଜୁଡ଼ିସିଆରୀ ଦେଖିବାକୁ ମିଳେ ନା multi judiciary. Teacher, student and coach dash ଦେଇଥିଲା। ତ କୋଚ୍ କାହାର? ଟିଚର ଯେମିତି ଷ୍ଟୁଡେଣ୍ଟ ହେବ, କୋଚ୍ରେ ସେମିତି କ'ଣ ହେବ? ପ୍ଲେୟର ହେବ। କମନୱେଲ୍ଥ ଗେମ୍ସ ଅର୍ଗାନାଇଜ୍ଡ ବାଇ କାହା ଦ୍ୱାରା ହୁଏ? କମନୱେଲ୍ଥ କଣ୍ଟ୍ରିଜଙ୍କ ଦ୍ୱାରା ହୁଏ, ଯେଉଁଠିକି ଇଣ୍ଡିଆ ବି ଗୋଟେ ପାର୍ଟ ଅଛି। କେଳୁଚରଣ ମହାପାତ୍ର ରିଲେଟେଡ୍ ଟୁ କେଉଁ ଡାନ୍ସ ସାଙ୍ଗରେ? ସମସ୍ତେ ଏଇଟା ଜାଣିଛନ୍ତି, କେଳୁଚରଣ ମହାପାତ୍ର ଯିଏକି ଓଡ଼ିଶୀ ଡାନ୍ସ ସାଙ୍ଗରେ ରିଲେଟେଡ୍ ଅଛନ୍ତି। Production of silver was done first time in କେଉଁଠି, ବାଇ କେଉଁଠି, କାହା ଦ୍ୱାରା ହେଇଥିଲା ସିଲଭର ପ୍ରଡକ୍ସନ୍? ଗୁଜରାଟ ଷ୍ଟେଟ୍ ଦ୍ୱାରା ହେଇଥିଲା। Right to equality in which article? କେତେ ନମ୍ବର ଆର୍ଟିକଲରେ ଅଛି? ଆର୍ଟିକଲ 16(1)ରେ ଅଛି। Annapurna Devi related to Surbahar playing instrument ସାଙ୍ଗରେ ଅନ୍ନପୂର୍ଣ୍ଣା ଦେବୀ ରିଲେଟେଡ୍ ଅଛନ୍ତି। Who establish the city of Agra? କିଏ କରିଥିଲେ? ସିକନ୍ଦର ଲୋଦି କରିଥିଲେ। ସୁଲତାନ ସିକନ୍ଦର ଲୋଦି କରିଥିଲେ। କେତେ ମସିହାରେ? 1504ରେ କରିଥିଲେ। Highest literacy state as per 2011 census, ତ ଏଇଟା ସମସ୍ତେ ଜାଣିଛନ୍ତି, କେରଳ। 94% ଲିଟରେସି ରେଟ୍ ଅଛି ସେଠି। ହାଇଏଷ୍ଟ ସେକ୍ସ ରେସିଓ ଷ୍ଟେଟ୍ ବି ହେଉଛି କେରଳ। ଯେହେତୁ ସେଠି ଲିଟରେସି ଅଧିକ ଅଛି, ଆପଣ ରିଲେଟ୍ କରିପାରୁଥିବେ, ସେକ୍ସ ରେସିଓ ବି ଅଧିକ ଅଛି। ତ ପ୍ରତି ମାନେ ହଜାରେ ମାନେ ମେଲ୍କୁ 1084 ଫିମେଲ୍ ଅଛନ୍ତି। ତାପରେ ଦେଖନ୍ତୁ, Topkhana first time used by, sorry, 28 ନମ୍ବରଟା ହେଉଛି ତପଖାନା, ସରି, ତପଖରା ମୁଁ ଭୁଲରେ ପଢ଼ିଦେଲି। Topkhana first time used by Babur in କେତେ ମସିହାରେ ନା 1526ରେ, ପାନିପଥ ୱାନ୍ରେ ଫର୍ଷ୍ଟ ଟାଇମ୍ ୟୁଜ୍ ହେଇଥିଲା ତପଖାନା। Who was the highest run scorer in T20 World Cup 2021? କିଏ ନା ବାବର ଆଜମ, ଯିଏକି ପାକିସ୍ତାନର player. Tributary of Krishna river, କିଏ କିଏ ଟ୍ରିବ୍ୟୁଟାରିଜ୍ ଅଛନ୍ତି ଅପସନ୍ରୁ ଆପଣ ଏଲିମିନେଟ୍ କରିପାରିବେ। ତ ଏଠି ଦେଖନ୍ତୁ, ପଞ୍ଚଗଙ୍ଗା, ତୁଙ୍ଗଭଦ୍ରା, କଏନା, ମୁସି, ଭୀମା, ଏସବୁ ହେଉଛି ଦେଖନ୍ତୁ tributary of Krishna river. Article 76 related to କାହାଙ୍କ ପାଖ, କାହାଙ୍କ ସାଙ୍ଗରେ ରିଲେଟେଡ୍ ଅଛି ନା ଆଟର୍ଣ୍ଣି ଜେନେରାଲ। ଆଟର୍ଣ୍ଣି ଜେନେରାଲଙ୍କର ଆପଏଣ୍ଟମେଣ୍ଟ ବିଷୟରେ ଏଠି ଅଛି। ତାପରେ ଦେଖନ୍ତୁ, 32 ନମ୍ବର କ'ଣ କହିଲା? Navratri in Gujarat famous for which dance? Garba dance ପାଇଁ, ଯେଉଁଟାକି folk dance of Gujarat. Fugdi dance famous in Goa during Ganesh Chaturthi. Khelo India University Game 2021 organized in Bengaluru, Karnataka. ତ ଇଏ ଯାହା ବି କ୍ୱେଶ୍ଚନ୍ ମୁଁ କହିଲି, ଯେହେତୁ ଆପଣ ଯେଉଁମାନେ ଦେଖିନାହାନ୍ତି ପ୍ରିଭିୟସ୍ ଆନାଲିସିସ୍ ଯେଉଁ ହେଇଥିଲା ଏକ୍ଜାମ୍ର, ମୁଁ ଯାହା ବି ଭିଡ଼ିଓ ଆଣିଥିଲି ସେଥିରେ ସେମ୍ ଜିନିଷ ମୁଁ କହିଛି ଯେ ପର୍ଟିକୁଲାର ଚାପ୍ଟର୍ସକୁ, ସେ କରେଣ୍ଟ ଆଫେୟାର ହେଉ କିମ୍ବା ହିଷ୍ଟ୍ରି ହେଉ, ପଲିଟି ହେଉ, ଆପଣଙ୍କର ଇକୋନୋମିକ୍ ପାର୍ଟ ହେଉ, ଯାହା ବି ସବୁରେ ମାନେ ଗୋଟେ ପର୍ଟିକୁଲାର ପ୍ୟାଟର୍ନକୁ ଫଲୋ କରିକି କ୍ୱେଶ୍ଚନ୍ ପଚାରୁଛି ସବୁ ସିଫ୍ଟରେ, ସବୁ ଡେଟ୍ରେ। ତେଣୁ ଆପଣ ସେଇ ସବୁ ଜିନିଷକୁ ଯେମିତି ଆଉ ଥରେ ମୁଁ କହିଦେଉଛି, ଧ୍ୟାନ ସେ ଶୁଣନ୍ତୁ। ଫାର୍ଷ୍ଟ ଥିଙ୍ଗ, ଜିଓଗ୍ରାଫିର ରିଭର ସିଷ୍ଟମ୍ ଆପଣଙ୍କର ଡାନ୍ସରୁ ଆସୁଛି, ସ୍ପୋର୍ଟସରୁ ଆସୁଛି, ପଲିଟିରେ ଯେମିତି ଆପଣ ଦେଖୁଛନ୍ତି ଆର୍ଟିକଲ୍ସ ଆପଣଙ୍କୁ ପଚାରୁଛି, ଫେମସ୍ ପର୍ସନାଲିଟି, ଅର୍ଗାନାଇଜେସନ୍ ବିଷୟରେ ପଚାରୁଛି, ଆଉ ଏନ୍ସିଏଣ୍ଟ ହିଷ୍ଟ୍ରିରୁ ପଚାରୁଛି, ଆପଣଙ୍କର ଯେଉଁଟା ମଡ଼ର୍ଣ୍ଣ ହିଷ୍ଟ୍ରିରୁ କ୍ୱେଶ୍ଚନ୍ ପଚାରୁଛି। ତେଣୁ ଏଇସବୁ ଜିନିଷକୁ ଫୋକସ୍ କରିକି ଆପଣ ରିପିଟେଡ଼ଲି ସେସବୁ ଜିନିଷ ପଢ଼ିକି ଯାଆନ୍ତୁ, ଏକ୍ଜାମ୍ରେ ଦେଖିବେ ଆପଣ ଭଲ ଆଟେମ୍ପ୍ଟ ନେଇପାରିବେ। ଅଦରୱାଇଜ୍ ଜିକେ ପୋର୍ସନ୍ ସେଟା ବହୁତ ମାନେ କମ୍ପ୍ଲେକ୍ସ ହେଇଯିବ, because memory based question ଏସବୁ ଆସୁଛି। ଆପଣ ଯେତେ ମନେ ରଖିପାରିବେ, କେତେ ପଢ଼ିଛନ୍ତି ମ୍ୟାଟର୍ କରେନି, କେତେ ମନେ ରଖିଛନ୍ତି ମ୍ୟାଟର୍ କରେ। ତେଣୁ ଯେତେ ମନେ ରଖିପାରିବେ ଆପଣ ଏକ୍ଜାମ୍ ହଲ୍ରେ ଆପଣଙ୍କୁ ଏଲିମିନେଟ୍ କ୍ୱେଶ୍ଚନ୍ରେ ଯାହା ବି ଅପସନ୍ ଦେଇଥିବ ଏଲିମିନେଟ୍ କରିବା ପାଇଁ ବି ସୁବିଧା ହେବ, ଆଣ୍ଡ ଆପଣଙ୍କର ଆଟେମ୍ପ୍ଟ ବି ଦେଖିବେ ବହୁତ ବେଟର୍ ହେଇଯିବ ପ୍ରିଭିୟସ୍ ଏକ୍ଜାମ୍ ଠାରୁ। ଆପଣ ଥରେ ଏଇ ଜିନିଷଟା ଟ୍ରାଏ କରିକି ଦେଖିବେ। ଅଧିକ ପଢ଼ନ୍ତୁ, ଗୋଟେ ପର୍ଟିକୁଲାର ଚାପ୍ଟର୍ସକୁ ରିପିଟେଡ଼ଲି ପଢ଼ନ୍ତୁ, ଦେଖିବେ ଆପଣଙ୍କର ସ୍କୋର୍ ବି ବେଟର୍ ହେଇ ହେଇଯିବ। ତ ଇଏ ଥିଲା ଆଜିକାର ଭିଡ଼ିଓ। Thank you.